ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓ ସେୟାର କରିଛି ସମ୍ପୂର୍ଣ୍ଣ ଲକ୍ଷ୍ମୀର ମେଗା ଅଡ଼ିସନ୍ର ଭିଡ଼ିଓଟା ଟିକେ ଜଷ୍ଟ ଆଡ଼୍ କରିଛି। କିନ୍ତୁ ସେଇଥିରେ ଜଣେ ପଚାରିଥିଲେ, ଦିଦି କପିରାଇଟ୍ ଦେଉନାହାନ୍ତି କି? କପିରାଇଟ୍ ଦେଇ ଦେଇଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କହିକି, ଦେଖେଇବି କହିକି ଖୁସି ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଆପଣ ପୁରା ଭିଡ଼ିଓଟା ଦେଖିବାକୁ ଚାହିଁଲେ ତାଙ୍କର ସିଦ୍ଧାର୍ଥ ଟିଭିରେ ତାଙ୍କେ ଛାଡ଼ିଥିବେ, ଦେଖିନିଅନ୍ତୁ। ହଁ, ଏବେ ବାର କହିଦେଉଛି, ସେଇଟା ତ ରହିଲା ଗୋଟେ କଥା। ସମ୍ପୂର୍ଣ୍ଣ ଲକ୍ଷ୍ମୀ ନ ଯିବାର କାରଣ ମୁଁ ଆପଣମାନଙ୍କ ସହିତ ପୁରା କହିବି କ'ଣ ହେଇଛି। ପୁରା ଭିଡ଼ିଓରେ ବନି ରୁହନ୍ତୁ ମୋ ସହିତ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆପଣ ଲାଇକ୍ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। ତ ସାଙ୍ଗମାନେ, ହେଉଛି ଆଜି ବୁଧବାର ଆଉ ତା ସହିତ ପ୍ରଥମାଷ୍ଟମୀ। ତ ଘରଟା ମୁଁ ପ୍ରଥମେ ପୋଛାପୋଛି କରିନେଉଛି, ତାପରେ ପ୍ରଥମାଷ୍ଟମୀ ପୂଜା ପାଇଁ ପ୍ରିପାରେସନ୍ କରିବି। ସକାଳୁ ଉଠିକିନା ଏବେ ମୁଣ୍ଡ ଧୋଇ ଗାଧୋଇ ସାରିଛି, କାହିଁକିନା ଆଜି ପ୍ରଥମାଷ୍ଟମୀ, ପିଲାମାନେ ପୂଜା ହେବେ ସେଥିଲାଗି। ଆଉ ତା ସହିତ ଘରଟା ମଧ୍ୟ ପୋଛା ମାରି ନେଉଛି, ତାପରେ ଯାଇ ପ୍ରଥମାଷ୍ଟମୀର ପ୍ରିପାରେସନ୍ କରିବା। ତ ଚାଲନ୍ତୁ, ମୁଁ ଘର ଫର ପୋଛାପୋଛି କରିନିଏ ଆଉ ବାକି ସବୁ କାମ ସାରିନିଏ, ତାପରେ ଆସିକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ମୁଁ ଏବେ ବର୍ତ୍ତମାନ ସବୁ ଘରଗୁଡ଼ା ପୋଛାପୋଛି କରିନେଲି। ଏବେ ମା କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ସେ ବସିକି, ମୁଁ ତ ବାକି ପିତ୍ତଳ ବାସନ ଧୋଇ ଦେଇଥିଲି, ଏବେ ଠାକୁରଙ୍କର ଯାହା ସବୁ ଥିଲା ସେ ବାସନ ଗୁଡ଼ା ବାହାର କରି ସବୁ ଧୋଉଛନ୍ତି। ଏବେ ଠାକୁର ଇଏ କରୁଛନ୍ତି। ଆଉ ପିତ୍ତଳ ବାସନ ତ ମୁଁ ଅଧା ଧୋଇ ଦେଇଥିଲି, ଆଉ ଅଧା ମା ବସିକି ଧୋଉଛନ୍ତି ଆଉ ଠାକୁରନୁ ଇଏ କରୁଛନ୍ତି। ହେଲା। ଆହୁରି କିଚେନ୍ କ୍ଲିନ୍ ହେବ। ମୁଁ ଘରଗୁଡ଼ା ସବୁ ପୋଛା ମରା ହେଇଲା। ହେଲା, ଏ ଦୁଷ୍ଟୁ ଯେ ଉଠୁନି, ତାକୁ ଗାଧେଇଲେ ପୂଜା ହେବ। ଏ ଶୋଇଛି। ଆଉ ସାୟୁର କ'ଣ ହେଇଛି ଅବସ୍ଥା, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି କେଜାଣି ତାର କାଲଡୁ। ସେ ଖାଇବା ପିଇବା କିଛି ନାହିଁ, 3 ଦିନ ହେଇଗଲାଣି ଏବେ ଖାଇବା ପିଇବା ନାହିଁ। ଆଉ ଗୋଡ଼ରେ ଦେଖନ୍ତୁ କେମିତି ହେଇଛି ସବୁ, ଇଭେନ୍ ପାଦ ତଳେ ବି, ଏ ପାଦ ତଳେ ବି ହେଲା। ଏ ଗୋଡ଼ଟାକୁ ଦେଖନ୍ତୁ, ଆଉ ଏଇଠି ବି ହେଇଛି ତାର। ଏଇ ଦେଖନ୍ତୁ, ଜଙ୍ଘକୁ ଦେଖନ୍ତୁ, ହେଲା। ଆଉ ଏଇଠିକି ବି ଦେଖନ୍ତୁ, ଏଇଟା ତ ପୁରା ମାନେ ଦେଖେଇ ହେବନି ସେ ପାର୍ଟ ମଧ୍ୟ। ହେଲା, ଏମିତି ସବୁ ହେଇଛି ତାର ଗୋଡ଼ ହାତ। ଏଇପଟେ କୋଉଠି ହେଇନି, ମୁହଁରେ କୋଉଠି ହେଇନି, ଖାଲି ଗୋଡ଼ ପାଦ ତଳ। ଆଉ ଏଇଠି ଯେ ଡକ୍ଟରଙ୍କ ପାଖକୁ ଅଭି କହୁଥିଲି ଦେଖେଇକି ଆସିବା ଚାଲ କହିକି, କାହିଁକିନା ଦେଖିପାରୁଛ ନା କେମିତି ହେଇଛି। ଘରଟା ଆମର ସବୁ ପୋଛାପୋଛି ହେଇଗଲା ସକାଳୁ ସକାଳୁ। କ'ଣ ହଉଛି ତୋତେ? ତ ଏଇଠି ସକାଳୁ ସକାଳୁ ଘରଟା ପୋଛାପୋଛି ହେଇଗଲା। ପ୍ରଥମାଷ୍ଟମୀ ନା, ସେଥିଲାଗି ପୂଜା ହବ ପିଲାମାନଙ୍କୁ। ହଁ।
ଅଷ୍ଟମୀ ଆଜି, ପିଲାମାନେ ବନ୍ଦେଇ ହେବେ। ଆଉ ତା ପିଲାମାନେ ବନ୍ଦେଇ, ତା ପିଲାମାନେ, ଆ ପିଲାମାନେ, ମୋ ପିଲାମାନେ ବନ୍ଦେଇ ହେଇଥିଲେ। ମୋ ପିଲାମାନେ ସବୁ ବଡ଼ ବଡ଼
ତମ ପିଲାମାନେ ବୁଢ଼ା ବୁଢ଼ା ହେଇଗଲେଣି।
ଆଉ କିଏ ଆଇବାକୁ ନାହିଁ, ମୁଁ କାହାକୁ ବନ୍ଦେଇବାକୁ ନାହିଁ।
ଆଉ କିଏ ବନ୍ଦେଇବେନି? କ'ଣ ହଉଛୁ? ହେଲା, ତ ଚାଲନ୍ତୁ, ମୁଁ ଏଇଠି ମା ଦେଖନ୍ତୁ ଦିଟା ଇଏ ବି ଟାଣି ଦେଇଛନ୍ତି।
ଦେଖ।
ଆଉ ଚାଲନ୍ତୁ, ମୁଁ ତାକୁ ଗାଧା ଗାଧି କରିଦିଏ, ବଡ଼ ବି ଗାଧା ଗାଧି କରିଦିଏ, ତାଙ୍କୁ ରେଡ଼ି କରିଦିଏ, ପିଠା କରିଦିଏ, କ୍ଷୀରି କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କରିବା? ଆଉ ସେମିଆ କ୍ଷୀରି ବନେଉଛି ଦେଖନ୍ତୁ। ଆଉ ଏଇଠି ମୋର ବସିଛି, ହେଇଗଲା ଚକୁଳି ପାଇଁ। ତ ଚାଲନ୍ତୁ, ଚକୁଳି ଜଲ୍ଦି ଜଲ୍ଦି ସୋଲଟା ବନିବ, ତ ଷଠି ମାଆଙ୍କୁ ପୂଜା ହେବ, ଅଲେଖ ମାଆଙ୍କୁ ପୂଜା ହେବ, ତ ବନେଇଦେବା ଜଲ୍ଦି ଜଲ୍ଦି ଚକୁଳି। ଦେଖିପାରୁଥିବେ, ଆମର ସେମିଆ କ୍ଷୀରି ହେଇଗଲା। ଆଉ ପୂଜା ପାଇଁ ଏଇଠି 8ଟା ଲେଖେ ଚକୁଳି ମଧ୍ୟ ହେଇଗଲା। ପିଲା ପିଲା ଚକୁଳି ବନେଇ ଦେଇଛି, କାହିଁକି ନା ଫ୍ରେଶ୍ ବଟା ଗୁଡ଼ା ନା ଭଲ ଲାଗିବନି। ତ ପୂଜା ପାଇଁ ଖାଲି ଛୋଟିଆ ଛୋଟିଆ ବନେଇକିନା ପୂଜା କରିଦେବା କଥା। ହେଲା। ଏଇ ଦେଖେ ଦିଦି, ଦେଖେ ଦିଦି ବଇଲା, ଦେଖେ ଦିଦି ବଇଲା। ଏଇଠି ଦେଖନ୍ତୁ, ଏବେ ହେଇଗଲା। ମୁଁ ଦୁଇଟା ମା ଗୁଳା କରିଥିଲି, ସେ ଝୋଟି ପକେଇ ନେଲି। ଆଉ ଚକୁଳି କ୍ଷୀରି ମଧ୍ୟ ହେଇଗଲା। ଦୁଷ୍ଟୁ ମଧ୍ୟ ସିମ୍ପଲ୍ ଭାବରେ ଏ ଡ୍ରେସ୍ଟା ନେଇକି ଆସିଲି କାଲି ପ୍ରଥମାଷ୍ଟମୀ ପାଇଁ। ଦେଖା ଦେ ଧନ, ଠିଆ ହେଇକି କେମିତି ଦେଖାଉଛୁ। ଦେଖିଲେ କେମିତି ଦେଖାଯାଉଛି କହିଲେ? ଏମିତି ହେ ନା ବସେ ଟିକେ ଦେଖେ। ହଁ, ତାର ଏଇଟା, ସାୟୁର ଏଇଟା। ସାୟୁ ଦେଖାତି, ସିନ୍ଦୁର ଲିଭେଇ ହେଲା କି ତୋର? ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସାୟୁ ଆଉ ଦୁଷ୍ଟୁକୁ ଆଜି ପ୍ରଥମାଷ୍ଟମୀର ପୂଜା। ଏଇଟା ହେଉଛି ମୋ ସାୟୁର ପ୍ରଥମ ପ୍ରଥମାଷ୍ଟମୀ ପୂଜା। ତୋର ହେଇଗଲାଣି, ତାର ଏଥର ପ୍ରଥମ ପ୍ରଥମାଷ୍ଟମୀ ପୂଜା।
ପ୍ରଥମାଷ୍ଟମୀ ପୂଜା କେତେଟା ହେଲାଣି?
ତୋର କେତେଟା ହେଲା ତୁ ଦେଖିବୁ। ତାତି ତାତି ତାତି, ଠିକ ତାତି ତାତି, ହଁ ତାତି ତାତି। ଦେଖିପାରୁଥିବେ, ଥାଳିଆ ରହିଗଲା। ଏବେ ପୂଜା ହେବେ ଦୁଇ ଜଣ ଯାକ ଭାଇ ଭଉଣୀ। ଆଉ ସାଇ ପୁରା ଗୋଟେ ଚାହାରେ ଦେଖିକି ରହୁଛି କି ମା କ'ଣ କରୁଛନ୍ତି ଏବେ। ହେଲା ଧନ, ପୂଜା ବୁଲ ଜେଜେ ବାବୁ ଷଠି ମା ଦି ଜଣ ଯାକ ବୁଢ଼ୀ କରିଏ, ବୁଢ଼ୀ କରିଏ, ବୁଢ଼ା କରିଏ, ବୁଢ଼ୀ। ମୋ ପିଲାନୁ ଦୀର୍ଘାୟୁ କରିଏ।
ବୁଢ଼ୀ ମା ବୁଢ଼ା କଥା, ମୋ ପିଲା ବୁଢ଼ୀ କଥା, 120 ବର୍ଷ।
ଏଇ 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 ଏଇ, ତାତି ତାତି, ସାୟୁ ସାୟୁ।
ରହିଗଲା।
ଦଉନି।
ଆଉ ଆଠଟା କଲୁନୁ, ଦାଣ୍ଡ କାନି ବାରି କାନି ପୂଜା କରି ଆଉ ଆଠଟା।
ଯାଉଛନ୍ତି ପ୍ରଥମାଷ୍ଟମୀ ପୂଜା ହେଲା ସାୟୁ।
ହଁ ର କାନା କାନା ରେ କାନା, ମୋର କାନା।
ତାତି, ହଁ ତାତି।
ଷଠି ମା।
ଜେଜେ କର। ସାଙ୍ଗମାନେ, ଏଇଠି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଆପଣଙ୍କୁ ଏପିସୋଡ଼ଟା ଦେଖେଇ ନେଲି। ଏବେ ମୋର କିଛିଟା ଏକ୍ସପିରିଏନ୍ସ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଏତେ ଇଜି କୋଶ୍ଚିନ୍ ନା, ଭୂପିନ୍ଦର ସାର୍ ବାରମ୍ବାର ରିପିଟ୍ କରୁଛନ୍ତି, ମସଲା ଟିରେ ଚା ପତି ପଡ଼େ କି ନା? ମୁଁ କେମିତି ସିଲି ଆନ୍ସର୍ ଦେଇଛି ଦେଖନ୍ତୁ, ମାନେ ଷ୍ଟୁପିଡ଼ ଆନ୍ସର୍ ଏଇଟାକୁ କୁହାଯିବ। ମୁଁ ବଇକି ବଖାଣିଲି। ଯେଉଁ କୁହନ୍ତିନି ସୀତା, ପୁରା ରାମାୟଣ ସରିଲା, ସୀତା ସେ ଯେଉଁ କୁହନ୍ତିନି ପୁଅ ନା ଝିଅ, ସେଥିରେ ମୁଁ କନଫ୍ୟୁଜ୍ ହେଇକି ରହିଲି, ମାନେ ଆନ୍ସର୍ ନ ହେଲା ଭଳିଆ ସେମିତି ମୁଁ କଲି। ତାର ରିଜନ୍ଟା ଆପଣଙ୍କୁ କହୁଛି ଶୁଣନ୍ତୁ, ମୋ ମାଇଣ୍ଡରେ ସେ ଟାଇମ୍ରେ କ'ଣ ଚାଲିଥିଲା। ଆକ୍ଚୁଆଲି 26 ତାରିଖରେ ସୁଟିଂ ଥିଲା, ତ 25 ତାରିଖ ମୁଁ ସକାଳ 6ଟାରୁ ଉଠିଥିଲି। ଆଉ ଦିନ ମାନେ ଦୁଷ୍ଟ ସ୍କୁଲ ପାଇଁ 25 ତାରିଖ ଦିନଟି ସାରା ଶୋଇନି। 26 ତାରିଖରେ ଶୋଇଲା ବେଳକୁ 1, ପୁଣି ଉଠିଲି 3ଟାରେ। ଦେଖିଛନ୍ତି ଆପଣମାନେ, 3ଟା 45ରେ ଟ୍ରେନ୍ ଥିଲା, ଆମେ ଗଲୁ କଟକ ପାଇଁ। ତ ଦିନଟି ସାରା ଶୋଇନି, ରାତି ସାରା ବି ଶୋଇବା ନାହିଁ, ଘଣ୍ଟାଟେ ଶୋଇଛି। ପୁଣି ସେଇ ଯେଉଁ କଟକରେ 26 ତାରିଖ ଦିନ ଦିନଟି ସାରା ଖାଇବା ନାହିଁ। ମୁଁ ଖୋଜି ଖୋଜି ବାୟା ହେଇଗଲି କେଉଁଠି ଅରୁଆ ମିଳିବ, ଅରୁଆ ମିଳିଲାନି, ଉଷୁନା ମିଳିଲା, ମୁଁ ଖାଇଲିନି। ମୋତେ ଫ୍ରୁଟ୍ସ ଏତେ ପସନ୍ଦ ନୁହଁ, ଫ୍ରୁଟ୍ସ ବି ଖାଇଲିନି, କିଛି ବି ଖାଇନି ସେ ଦିନଟି ସାରା। ପୁଣି ମୋତେ କହିଲେ କି ତୁମର ଜଲ୍ଦି ସୁଟିଂ ହେଇଯିବ, ଜଲ୍ଦି ସୁଟିଂ ହେବ କହିକି ମୁଁ 3ଟା ରାତିରୁ ବାହାରିକି ଗଲି। ଗଲାବେଳକୁ ମୋର ହେଲାନି, ମାନେ ରେକର୍ଡ଼ିଂ ହେଲା ବେଳକୁ ଯାଇକି ରାତି 9ଟା, ଯେଉଁ ଏବେ ଦେଖୁଛନ୍ତି ରାତି 9ଟା ଯାରେ, 9ଟାରେ ଯାଇ ରେକର୍ଡ଼ିଂ ହେଲା। ସାୟୁ ଧରିକି ବିରକ୍ତ, ସାୟୁ ଖାଇବା ପିଇବା କରୁନି, ଶୋଉନି, ବିରକ୍ତ। ସୋନାଲି ବିରକ୍ତ, ସୋନାଲି କେତେବେଳେ ଘରକୁ ଯିବା ଚିଡ଼ଚିଡ଼ି। ତ ମୋ ମାଇଣ୍ଡଟା ସେଇଠି ଚାଲିଥିଲା କି ଘରକୁ କେତେବେଳେ ଆମେ ପଳେଇବୁ, ଏଇଠି ସୁଟିଂ ସରିବ ମୁଁ ପଳେଇବି, ଏମିତି ଚାଲିଥିଲା। ତାପରେ ଏ ଏ ପଡ଼ିବୁ। ତାପରେ ମୁଁ ସେଇ ଇଏରେ ମାଇଣ୍ଡ ଯେଉଁ କାଲି ସୋନାଲି କହୁଥିଲା କି ତୁ ଯେଉଁ ଖାଇବା ନ ପିଇବାର ନା, ଏଇଟାର ଅସର ଦେଖେଇଲା, ଏନର୍ଜି ଡାଉନ୍ ଗଲା ପୁରା, ତ ମାଇଣ୍ଡ କାମ ହେଲାନି ମୋତେ। ମାନେ ଯେଉଁ କୁହନ୍ତି ନା, ଗୋଟେ କଥାରେ ଅଛି ଇଂଲିଶରେ, "Body is present but mind is absent." ଏଇଠି ମୋର 7 ବର୍ଷର ଝିଅ କହୁଛି ଚା ପତି ପଡ଼େ କି ନା, କହିଥାନ୍ତା ଚା ପତି ପଡ଼େଲି ମସଲା ଟିରେ, ସିଏ କହିଦେଉଛି, କିନ୍ତୁ ମୋର ମାଇଣ୍ଡରେ ଆସିଲାନି। ଦେଖନ୍ତୁ ସେ ଟାଇମ୍ରେ ମାନେ ଏତେ ମୋର ମାଇଣ୍ଡ ଇଏ ହେଇକି ଥିଲା, ଡିଷ୍ଟ୍ରାକ୍ଟ ହେଇକି ଥିଲା, ମାନେ ଏମିତି ଥିଲା। ତ ସେଥିପାଇଁ ଆଉ ଏବେ ବି ମେଗା ଅଡ଼ିସନ୍ରୁ ଷ୍ଟାଣ୍ଡ ବାଇରେ ରଖି ସିଲେକ୍ଟ କରିଲେ, କିନ୍ତୁ ଆଉ ସେଇ ମୁଡ଼୍ ନଥିଲା କି ଆଉ ଏବେ ଗୁରୁବାର ପୂଜା ଦେଖୁଛନ୍ତି ତ ବିଲକୁଲ ଯାଇ ହେବନି, ବିଲକୁଲ ପସିବଲ୍ ନାହିଁ। ତ ଏମିତି ସବୁ କଥା ରହିଲା। ଆଉ ହଉ ଠିକ୍ ଅଛି, ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ। ଟିକେ ମୋର ମନ ଦୁଃଖ ହେଇଗଲା କି ଏବେ ଦେଖିକି ଏତେ ଇଜି କୋଶ୍ଚିନ୍ର ମୁଁ ଆନ୍ସର୍ କେମିତି ଦେଇପାରିଲିନି ସେଇଠି, ଏତିକି ହିଁ ମନ ଦୁଃଖ ହେଇଗଲା। ଆଉ ଏବେ ବହୁତ କଷ୍ଟ ଲାଗୁଛି କି କାହିଁକି ସେଇ ପ୍ରକାର ଆନ୍ସର୍ ଦେଇପାରିଲିନି। ହଁ, ଡ୍ୟାନ୍ସରେ ମୁଁ କଟିଲି ଠିକ୍ ଅଛି, କିନ୍ତୁ କୋଶ୍ଚିନ୍ ପାଇଁ ବି ମୁଁ କଟିଗଲି, ମୁଁ ତାର ପ୍ରପର୍ ଆନ୍ସର୍ ଦେଇନି। ଏତିକି ଯାହା କହିଦେଲି କି ଅଦା ପଡ଼େ, ଅଳେଇଚ ପଡ଼େ, କିନ୍ତୁ ଚା ପତିଟା ପଡ଼େ କହିଲିନି ସେଇଥିରେ। କ'ଣ କରିବା? ସୋ ଆପଣମାନଙ୍କ ସହିତ ସେୟାର କରିନେଲି। ହଉ, ଆପଣମାନେ ମୋତେ ଟିଭିରେ ଦେଖି କେତେ ଖୁସି ହେଲେ କହିବେ। ବହୁତ ଜଣ ଦୁଃଖ ପ୍ରକାଶ କରୁଛନ୍ତି, ଦିଦି ଯାଅ, ଆଉ ସୁବର୍ଣ୍ଣ ସୁଯୋଗ ମିଳିବନି। ମିଳିବନି କାହିଁକି? ମିଳିବ, ଗତ ଆର ବର୍ଷକୁ ତ ହେବ, କିନ୍ତୁ ଆର ବର୍ଷକୁ ବି 2 ବର୍ଷ ରହିଥିବ, ତାକୁ ନେଇକି ଯାଇ ହେବନି। ତ ଦେଖିବା ଆର ବର୍ଷକୁ, ଆଉ ନଚେତ ଦୁଷ୍ଟର କିଛି ପ୍ରୋଗ୍ରାମ୍ ହେଲେ ମୁଁ ନିହାତି ଭାବରେ ଟ୍ରାଏ କରିକି ଯିବା ପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବେ ସାଙ୍ଗମାନେ କହିବେ, ମାନେ ମୋତେ ଟିଭିରେ ଦେଖିକି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ପୁରା ଏପିସୋଡ଼ଟା ଯେଉଁ ୟୁଟ୍ୟୁବରେ ହେବ, ମୁଁ ସେତେବେଳେ କମ୍ୟୁନିଟିରେ ଦେଇଦେବି। ମୁଁ ପୁରା ଭିଡ଼ିଓଟା ମୋର ଏଇଥିରେ ଦେବିନି, କାହିଁକି ନା ସେମାନେ କପିରାଇଟ୍ ଦେଇ ଦେଉଛନ୍ତି, ତ ସେଥିଲାଗି ମୁଁ କପିରାଇଟ୍ ମୋ ଚ୍ୟାନେଲରେ ଆଣିବା ପାଇଁ ଚାହୁଁନି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆଉ ଥରେ କହି ରଖୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆପଣଙ୍କ ରଶ୍ମିକୁ ଆପଣଙ୍କୁ ଦେଖିକି ଟିଭିରେ କେମିତି କ'ଣ ଲାଗିଲା। ଠିକ୍ ଅଛି ମାନେ ପୂଜା ହେଇଗଲା, ମୁଁ ଡ୍ରେସ୍ ଚେଞ୍ଜ କରିସାରିଲି, ଆଉ ସେ ପୂଜା ହେଇଥିବାର ଖାଇସାରିଲୁ, ମା ଖାଇସାରିଲେ ଟିକେ, କିନ୍ତୁ ଭୋକ ହେଲାଣି, ରୋଷେଇ ହେଇନି, ଭାତ ବସେଇଛି। ଆଜି ସଂକ୍ରାନ୍ତି, ସେମିତିରେ ବି ତ ବିନା ପିଆଜ ରସୁଣରେ ହେବ। ମା ପିଆଜ ରସୁଣ ଖାଆନ୍ତିନି ସଂକ୍ରାନ୍ତିରେ। ମା ନଥିଲେ ମୁଁ କରିଦିଏ, କିନ୍ତୁ ମା ଅଛନ୍ତି ତ ବିନା ପିଆଜ ରସୁଣରେ ତରକାରୀ ହେବ ଆଉ ଭାତ ଡାଲି ହେଇସାରିଲାଣି। ସାୟର ଖାଇବା ବସିଛି ହେଲା। ପୁରା କିଚେନ୍ର ଅବସ୍ଥା ଖରାପ ଏବେ, ଆଉ ହାଲତ ନାହିଁ, ଦେଖିବା ଲାୟକ ନାହିଁ। ଧୋଇଲି ଆଉଥରେ ଯେମିତି ସେମିତି ହେଲାଣି, ପୁଣି ସନ୍ଧ୍ୟାବେଳକୁ ଦେଖିବା ଧୋଇବା ଆଉଥରେ। ଆଉ ହେଲା ରହିଲେ ମା ଏଯା ସଫା କରିବା, ଯିବା ପରିବା କାଟିବା। ସାୟୁ ଖାଇନି, ସାୟୁ ଭୋକ ହେଲାଣି, ଆଉ କ'ଣ କରିବା? ଚାଲନ୍ତୁ ରୋଷେଇ ଫୋଷେଇ କରିନିଏ, ମୋତେ ବି ଭୋକ ହେଲାଣି। ହେଇଗଲା ରୋଷେଇ। ଏଇଠି ଦେଖନ୍ତୁ, ଭାତ, ଘାଣ୍ଟ ତରକାରୀ ହେଲା, ଆଉ ସାୟୁର ଖାଇବା ଘୋଡ଼େଇକି ରଖିବାର ଅଛି, ଆଉ ଡାଲି, ଆଉ ମା ଖାଇ ବସିଛନ୍ତି ସେଠି। ଆମେ ଦୁଷ୍ଟର ମୋର ପଖାଳ, ରାତିରେ ପଖାଳ ମୁଁ ଖାଇବି, ଆଉ ଦୁଷ୍ଟୁ ପାଇଁ ସେଇଟା ଖାଇବା। ତାକୁ ଡାଲି ପସନ୍ଦ ନାହିଁ, ସେଥିଲାଗି ନାହିଁ ସେ ଖାଏନି, ସେଥିପାଇଁ ତରକାରୀ ଭାତ ତାର ଏମିତି। ଆଉ ଚାଲନ୍ତୁ, ମୋ ସହିତ କିଏ ଖାଇବେ ତରକାରୀକୁ ସବୁ ପ୍ରକାର ପରିବା ପଡ଼ିକିନା ତ ଘାଣ୍ଟ ତରକାରୀ ବିନା ପିଆଜ ରସୁଣର, ଆଉ ପଖାଳକୁ ଦହି। କିଏ ଖାଇବା ଆସନ୍ତୁ ମୋ ସହିତ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଚେହେରା ଦେଖି ଜାଣିପାରୁଥିବେ ମୁଁ ଏବେ ଶୋଇକି ଉଠିଲି। ପୁରା ଏତେ ଗେହେରା ନିଦ, କ'ଣ କହିବି। ଅବି ଖାଇବା ପାଇଁ ଆସିଥିଲେ, ଖାଇବାକୁ ଦେଲି, ଦୁଷ୍ଟୁକୁ ଖୁଆଉଥିଲି, ଏ ସାଇ ଉଠିଗଲା। ଆଉ ଖାଇବା ପିଇବା ନାହିଁ ଏବେ 3-4 ଦିନ ହେଲା। ସାୟୁର ଦେହ ଭଲ ନାହିଁ, ସାୟୁ ଖାଉନି ମଧ୍ୟ ଏବେ, ହଇରାଣ କରୁଛି, ବହୁତ ହଇରାଣ କରୁଛି। ତ ତାକୁ ଖୁଆଇଲି, କାନ୍ଦି କାନ୍ଦି ଖାଇଲା ଅଧେ, ତାପରେ ଶୋଇପଡ଼ିଛି ଯେ ସେ ଶୋଇଛି। ତାକୁ ଆଉଥରେ ଉଠି ପଡ଼ିଲା ମଝିରେ, ଅଧଘଣ୍ଟା ଏଠି ଶୋଇଛି ନା ନାହିଁ କହି ତାକୁ ଶୋଇବାକୁ ଗଲାବେଳକୁ ମୋତେ ବି ନିଦ, ଏତେ ଏତେ ନିଦ ଯେ ପୁରା 2 ଘଣ୍ଟା ଶୋଇଛି। ନିଦ ଭାଙ୍ଗିଲା। ଖାଲି ଝୋଟି ପକାଇବା ବାକି ଅଛି, ଯିବି ଝୋଟି ପକାଇବି। ସେ ଦୁଷ୍ଟକୁ ଯାହା ଖୁଆଇଥିଲି ସେତିକିରେ ସେ ଷ୍ଟପ୍ କରିଦେଇଛି, ପୁଣି ନେଇଛି ଘୋଡ଼େଇକି ରଖିଦେଇଛି, ତାକୁ ଆସିଲେ ଖୁଆଇବି। ଚାଲନ୍ତୁ ଝୋଟି ପକେଇବି। କ'ଣ କରି କାନ୍ଦୁଛୁ? ଭଲ କାନ୍ଦେ। ମ୍ୟାମ୍, ଇଏ ଖାଇନି କହି କାନ୍ଦୁଛି। ସାଗରିକା ମ୍ୟାମ୍କୁ ନା ସୁମନ ମ୍ୟାମ୍କୁ ନା ଗୋଟେ କୋଉ ମ୍ୟାମ୍ ଅଛନ୍ତି, ସୁମିତ୍ରା ମ୍ୟାମ୍। ହଉ, କାନ୍ଦେ କାନ୍ଦେ। ଚାଲ ଜଲ୍ଦି ବସେ, ଭିଡ଼ିଓ କରି ରଖିଛି ପ୍ରୁଫ୍ କରିକିରି, ଯଦି କାନ୍ଦୁ ବୋଲେ ପଠେଇଦି। ମ୍ୟାମ୍ ସବୁ କଥାରେ କାନ୍ଦୁଛି, ଆକୁ ଛେଚୁନ୍ ଯେତେବେଳେ ପକେଇଲେ। ହେଲେ ଚାଲେ, ଖାଉ ଚାଲେ। ହଁ, ଖାଇବା ପାଇଁ ନାଟ ସବୁବେଳେ। ଉଠି ପଡ଼ିଗଲ। ସିଏ ଏଡ଼େ ବଡ଼ ପିଲାଟା ହେଲାଣି, ସିଏ କାନ୍ଦୁଛି, ଛୋଟ ପିଲାଟା ତୁ ହେଲେ କାନ୍ଦୁ କିଲୋ? ଜୀବନ ଖାଇବ କିଲୋ ମୋର ତମେ ଦି ଜଣ ଯାକ। ବୁଝୁନୁ ହେଲେ ମାର କଷ୍ଟ ଆଁ।
ସିଆଡ଼େ ଧରେ।
ଏଠି ପାଣିଟା ପକେଇ ଦଉ, ତାପରେ ତତେ କହିଛି ମୁଁ।
ମଶା ଚୁବୁଛି। କେତେ ବଡ଼ ଗୋଲ୍ଡ।
କେମିତି ହେଇଛି ରେ ପିଲେ?
ବଢ଼ିଆ ହେଇଛି, ଭଲ ହେଇଛି।
ଏଟା କିଏ ଯେ କହିଲା ଲାଷ୍ଟକୁ ବଢ଼ିଆଟା ହେଇଛି ବୋଲି?
ପବିତ୍ରା।
ସବୁଟାର କଥା ବିଶ୍ୱାସ ନାହିଁ।
ନାଇଁ, ମୁଁ ଆସ୍ତା ଦିଦି।
ଆସ୍ଥା ଦିଦି ଫାଷ୍ଟ କହିସାରିଲାଣି, ମୁଁ ତୋ ଗୁରୁର କଥା।
ନାଇଁ, ଚାଲ ମୁକ୍ତି ବି। ହଁ, ମୁଁ ବଡ଼, ମୁଁ ତୋଠୁ ଆଗକୁ କହିଦେବି। ଆଣ୍ଟି ସବୁ ମିଛ ମିଛ କହିଦଉଛି।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଝୋଟି ପକେଇ ନେଲି। କେମିତି ଲାଗୁଛି କହିବେ ତ? ରହଲେ। ହେଇ ଦେଖନ୍ତୁ, ଏଇଠି ଝୋଟି, ଆଉ ଏଇଠି ମା ପକେଇଥିଲେ ଗୋଟେ, ଏଇଠି ଗୋଟେ। ତ ଏଇଠି ପଦ୍ମ କରିନେଲି। ଏଇଠି ଏମିତି ଖତରା ତ ଅଛି, ସେଥିପାଇଁ ଏମିତି କଲି। ଏଠି ଯେ ପଡ଼ିବ ରେ। ହଁ, ଆଉ ଏଠି ଯେ ଏମିତି ହେଲା। କେମିତି ଲାଗୁଛି କହିବେ, ହଁ ସାଙ୍ଗମାନେ। ହଁ, ତ ସାଙ୍ଗମାନେ, ଦୁଷ୍ଟୁର ଯେତେବେଳେ ଇଏରୁ ଡକା ହେଇଥିଲା, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ କଲ୍ ଆସିଥିଲା, ତ ଦୁଷ୍ଟୁର ରିଆକ୍ସନ୍ କ'ଣ ଥିଲା ସେ ନିଜେ କହିବ। କ'ଣ ଥିଲା ମା? ତମେ ଯ, ମୁଁ ତମକୁ ଟିଭିରେ ଦେଖିବାକୁ ଚାହୁଁଛି। ହେଲା, ମେଗା ଅଡ଼ିସନରେ ତ ଦେଖିଲେ, ଷ୍ଟାଣ୍ଡ ବାଇରେ ରଖିଥିଲେ, ତ କଲ୍ ଆସିଲା, କିନ୍ତୁ ଆଉ ମୋତେ ଯେଉଁ ଚାହା ଥିଲା କି ଯିବି କରିବି, ସେଇଟା ଭାଙ୍ଗିଗଲା। ମନ ଦୁଃଖ ହେଇଗଲା। ଆକ୍ଚୁଆଲି ମନ ଦୁଃଖ ଏଥିପାଇଁ ହେଇଗଲା କି ଏବେ ଇଚ୍ଛା ଥିଲା ଟିଭିରେ ଯିବା ପାଇଁ, ମାନେ ପ୍ରୋଗ୍ରାମରେ, ରିଆଲିଟି ଶୋରେ ଯିବା ପାଇଁ, କିନ୍ତୁ ମାର୍ଗଶିର ମାସ, ପୁଣି ସାୟୁ ପୁରା ହଇରାଣ ହେଇଯାଉଛି ସେଇଠିକି। ଆଜି ମାନେ କ'ଣ କହିଲେ, ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ, 2 ଦିନ ରିହର୍ସାଲ୍ ହେବ, ଶନିବାର ଦିନ ସୁଟିଂ ହେବ। ତ ମୋ ପାଖେ ପସିବଲ୍ ନଥିଲା, ସେଥିଲାଗି ମୁଁ ନାଇଁ କରିଦେଲି। ହେଲା, ବହୁତ ହଇରାଣ ହେଇଯାଉ, ତାପରେ ହେଇଯିବା କଥା। ତାପରେ ସେ ଜାଗାଟା ବି ଦେଖିଛନ୍ତି, ଯେଉଁ ସେଇ ଏରିଆଟା ମୁଁ ଦେଖେଇଥିଲି ଆପଣଙ୍କୁ, ତ ସେଇଠି ରହିହେବନି ବିଲକୁଲ ବି, ତ ସେଥିପାଇଁ ନାଇଁ କରିଦେଲି। ଆଉ ଏଥିପାଇଁ ବହୁତ ମନ ଦୁଃଖ, ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇପାରିଲିନି। ନ ଯିବାର କାରଣ ମଧ୍ୟ ଜଣେଇ ଦେଇଥିଲି ଆପଣଙ୍କୁ। ଆଉ ଏଥିପାଇଁ ମଧ୍ୟ ମୋ ମନ ଦୁଃଖ ହେଲା। ବାକି ଦେଖିବା, ଆଉ ଥରେ ସୁଯୋଗ ଏମିତି ମିଳିବନି କି। କିଛି ଜଣ ସବସ୍କ୍ରାଇବର ଅଛନ୍ତି, ଦିଦି ଆଉ ମିଳିବନି ଏମିତି ସୁଯୋଗ, ତମେ ଯାଅ, ତମେ ହାତ ଛଡ଼ା କର ନାହିଁ, ଏମିତି ସମସ୍ତେ କହିଲେ। ମୁଁ କହିଲି ନାହିଁ, ଆଉ ଯାଇ ହେବନି ମୋତେ ଟାଇମ୍, ଏଥର ବି ଗୁରୁବାର ପୂଜା ଛାଡ଼ିକି ଯାଇ ହେବନି ମୋର। ମା ବି ଦେଖିକି ଟିଭିରେ କହୁଛନ୍ତି, କେଉଁ ହିରୋଇନଟା ସହିତ ମିଶିଥିଲୁ, ସେ ପଚାରୁଛନ୍ତି। ମାଆଙ୍କୁ ଏତେ ବୁଝେନି, ବାକି ଦେଖିକି ଖୁସି ହେଇଗଲେ। ଆଉ ମମି ବାବା ବି ତ ଦେଖିଦେଇଛନ୍ତି ଥରେ। ତ ବସିକି ଝିଅର ବାବା ଶୋଇ ପଡ଼ିଥିଲେ, ମମି ଉଠେଇକି ଡାକୁଛନ୍ତି, ଏ ଆସ, ଏ ଝିଅର ପ୍ରୋଗ୍ରାମ ଦେଉଛି ଦେଖିବ କହିକି ତାଙ୍କୁ ଡାକିକି ଦେଖେଇଲେ। ଗୋଟେ ଅଲଗା ପ୍ରକାର ଖୁସି ଆଉ ଟିଭିରେ ଦେଖିଦେଲେ ଆଉ ନା। ତ ଏମିତି ସବୁ ଏକ୍ସପିରିଏନ୍ସ ଥିଲା। ପୁଣି ଦେଖିବା, ମୁଁ ମୋର ନହେଲେ ମଧ୍ୟ ମୁଁ ମୋ ଦୁଷ୍ଟୁର କେଉଁଥିରେ ଆଉଥରେ କ'ଣ ମୁଁ ଟ୍ରାଏ କରେଇବି। ଚାଲ, ଅବି କହିଲେ କି ଏଇଟାରେ ତୁମକୁ କ'ଣ ଆୱାର୍ଡ଼ ମିଳିଥାନ୍ତା କି ଯେ ଏମିତି ହେଉଛ, ଛାଡ଼, ଏମିତି କହିଦେଲେ ଆଉ କ'ଣ। ତ ସମସ୍ତଙ୍କର ରିଆକ୍ସନ୍ ଜଣେଇଦେଲି। ଅଭି ମଧ୍ୟ କହିଲେ ଯାଅ କହିଲେ। ମୁଁ କହିଲି 3 ଦିନ କାହାର ସେ କିଛି ଆଉ କିଛି ହେଲେନି, ଆଉ ଗୋଟେ 2 ଦିନ ହେଲେ ଚଳିଥାନ୍ତା, 3 ଦିନ ନା ରେ ଭାଇ। ସବୁ କାମ ସରିଲା, ଏବେ ଆସିଲେ ଅଭି। କ'ଣ କୁହନ୍ତୁ କବି? ଅଭିଙ୍କୁ ରଙ୍ଗ ନମ୍ବର ଯାଇଥିଲା। ହେଲେ ଲୋକଟା କଥା ହେଲେ।
ହଁ, ହଉ।
କଥା ହେଲା ହେଲାନି?
ହେଲା ରେ, ହେଲା ରେ ବାବା, ହେଲା। ଓ ଓଲେ ଓଲେ ଓଲେ।
ହେଲା, ଆଜି କେତେ ଦିନ ପରେ ଯାଇକି ଟିକେ ମନେ ମୋ ମନ ଶାନ୍ତି ହେଲା ଭଳିଆ ସେ ଖାଇବା ଖାଇଛି। ମତେ ଏତେ ଖୁସି ମିଳୁଛି, ମତେ ଖୁସି ଲାଗୁଛି କହିବାକୁ ନୁହଁ। ତ ଏବେ ଯିବା ମାଆଙ୍କ ପାଇଁ। ମା ଶୋଇଛନ୍ତି, ଶୋଇନାହାନ୍ତି, ଗଡ଼ିଛନ୍ତି ଏମିତି। ମାଆଙ୍କ ପାଇଁ, ଅଭିଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ଚକୁଳି ବନେଇ ନେବି। ତାପରେ ପୁଣି କିଚେନଟା ପୋଛା ହେବ, ପୁଣି ବାସନ ପଡ଼ିଛି, ସେଗୁଡ଼ା ଧୁଆ ହେବ। ଆଉ ଆପଣ ତ ଦେଖିଥିବେ ମୋର ମାନେ ମନ ଦୁଃଖ କ'ଣ ପାଇଁ, ଦୁଷ୍ଟର ରିଆକ୍ସନ୍, ଅଭିଙ୍କ ରିଆକ୍ସନ୍ ସବୁ ଆପଣମାନଙ୍କ ସହିତ ସେୟାର କଲି। ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ କ'ଣ କରିବା, ଆଉ ସବୁ ଜିନିଷ ଆମେ ଯେଉଁଟା ଚାହାନ୍ତି ସେଇଟା ହୁଏନି। ହୁଏନି କ'ଣ ମାନେ କି ଜିନିଷଟା ସେ ଟାଇମ୍ରେ ସୁଇଟେବଲ୍ ଟାଇମ୍ ନଥାଏ। ଆଉ ଯେଉଁଟାକି ଏବେ ସାୟୁ ଛୋଟ ଅଛି, ଫାର୍ଷ୍ଟ ରିଜନ୍ ସାୟୁ ଛୋଟ, ସେକେଣ୍ଡ ରିଜନ୍ ମୋର ଗୁରୁବାର ପୂଜା, ତ ସେଥିଲାଗି ହେଲାନି। ଆଉ ରହିଲି, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଧନ୍ୟବାଦ।
କାହାକୁ?
ସମସ୍ତଙ୍କୁ ଯିଏ ଦେଖୁଛନ୍ତି, ଦର୍ଶକମାନଙ୍କୁ।
କେଜାଣି, ମତେ ତଲ ପରା ଭାବିଲି ସେବା ଏତେ କରୁଛେ ସବୁ।
ବଡ଼ ଆଡ଼ି ଛେନା ଗୋଟା ସେବା କରୁଛନ୍ତି। ହଁ, ମୁଁ ଡରିଗଲି।
ଯା ମୁମ୍ବାଇ ଯା।
ସପନରେ।
ନାଇଁ, ସପନ ନାଇଁ।
ନୀତି ସପନେ ଆସୁଛି ହାଏ ଓ।
ରିକି ବଡ଼ ଥିଲେ।
ଆଁ?
ରିକି ବଡ଼ ଥିଲେ, ମୁଁ କହିଲି ସିରିକି ତୁ ବାର୍ଥଡେ ପରେ।
ହଁ।
ହେଲେ ବଡ଼।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଦୁଷ୍ଟୁ ଆଜି ସୁନା ପିଲା ହେଇକିରି ନିଜେ ନିଜେ ବସିକି ପାଠ ପଢୁଛି। ନାଲ ଧନ।
କେତେବେଳଠୁ ବସିକି ପଡ଼ୁଛି ମୋ ସୁନା ଝିଅଟା। ଓ ଟିକେ କହୁନୁ କ'ଣ? ସେ ଦାନ୍ତଟା ବାହାର ପଡ଼ିଗଲା ଧନ ତୋର, ବାହାର କରିଦଉନୁ ସେ ଦାନ୍ତ। ହଁ, ବା ତା ପଛରେ ଦାନ୍ତ ପଳେଇ ଆସିଗଲେ, ବାହାର କରିଦେ।